ଆଜି ଆମେ ଜାଣିବାକୁ ଯାଉଛେ ପ୍ରାଇଭେଟ୍ ସେକ୍ଟରରେ ଆସିଥିବା ନିଯୁକ୍ତି ବିଷୟରେ, ଯାହାକି ଆପଣଙ୍କର ଓଡ଼ିଆ ଡେଲି ନ୍ୟୁଜ୍ ପେପର ସମ୍ବାଦରେ ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ରହିଛି, ଯାହାକି ଆପଣଙ୍କର ଜବ୍ ଅପରଚ୍ୟୁନିଟି ରହିଛି। ସମ୍ବାଦ ପେପରରେ ପୋଷ୍ଟ ରହିଛି ଏଜୁକେଟିଭ୍ ଆପଣଙ୍କର, ତା ସହିତ ରହିଛି ଆସିଷ୍ଟାଣ୍ଟ ମ୍ୟାନେଜର ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ଓଡ଼ିଆ ଡେଲି ନ୍ୟୁଜ୍ ପେପର, ଆପଣମାନେ ସମ୍ବାଦ ପେପର ଜାଣିଛନ୍ତି। ଏହି ସମ୍ବାଦ ପେପରରେ ଦୁଇଟି ପୋଷ୍ଟ ବାହାରିଛି। ସେ ଦୁଇଟି ପୋଷ୍ଟ ବିଷୟରେ ଜାଣିବା। ଏଜୁକେଟିଭ୍ ପାଇଁ କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି ଏବଂ କେମିତି କ'ଣ ଆପଣମାନେ ଆବେଦନ କରିବେ। ଏଠି ଏଜୁକେଟିଭ୍ ପାଇଁ ଗ୍ରାଜୁଏସନ୍ ଯଦି ଆପଣମାନେ କରିଛନ୍ତି, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। ମିନିମମ୍ 2 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର ଏବଂ ଆପଣଙ୍କର କେଉଁ ଫିଲ୍ଡରେ ଏକ୍ସପିରିଏନ୍ସ ଥିବା ଦରକାର ନା ମିଡ଼ିଆ, ଆପଣଙ୍କର ଇନ୍ସୁରାନ୍ସ, ମିଡ଼ିଆ ସେକ୍ଟରରେ। ଯଦି ମିଡ଼ିଆ ସେକ୍ଟରରେ ଆପଣମାନେ କାମ କରୁଛନ୍ତି, ସେଥିରେ ଏକ୍ସପିରିଏନ୍ସ ଥିବା ଦରକାର, ଇନ୍ସୁରାନ୍ସରେ ଥିବା ଦରକାର କିମ୍ବା ଟେଲିକମ୍ କିମ୍ବା ଏଫ୍ଏମ୍ସିଜିରେ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର ଏଜୁକେଟିଭ୍ ପୋଷ୍ଟ ପାଇଁ। ତାପରେ ଆମେ ଦେଖିବା ଆସିଷ୍ଟାଣ୍ଟ ମ୍ୟାନେଜର। ଆସିଷ୍ଟାଣ୍ଟ ମ୍ୟାନେଜର ପଦବୀ ପାଇଁ ଆପଣଙ୍କର ଏମ୍ବିଏ ଆପଣ ଯଦି କରିଛନ୍ତି କିମ୍ବା ଗ୍ରାଜୁଏସନ୍ କରିଛନ୍ତି, 5 ବର୍ଷର ଏକ୍ସପିରିଏନ୍ସ ରହିଛି ସେ ମିଡ଼ିଆ ଫିଲ୍ଡ, ଆପଣଙ୍କର ଏଫ୍ଏମ୍ସିଜି କିମ୍ବା ଟେଲିକମ୍, ଇନ୍ସୁରାନ୍ସରେ, ତାହେଲେ ଆପଣମାନେ ଆସିଷ୍ଟାଣ୍ଟ ମ୍ୟାନେଜର ପଦବୀ ପାଇଁ ଆବେଦନ କରିପାରିବେ। ଏଠି ଇଣ୍ଟରେଷ୍ଟ କ୍ୟାଣ୍ଡିଡେଟ୍ ମାନେ ଆପଣମାନେ ଆପଣଙ୍କ ରିଜ୍ୟୁମ୍କୁ, ଆପଣଙ୍କ ବାୟୋଡାଟାକୁ hr@sambad.inକୁ ଆପଣଙ୍କୁ ପଠାଇବାକୁ ପଡ଼ିବ 5/11/2022 ପୂର୍ବରୁ। ଆପଣମାନେ ଡିଟେଲ୍ସ ବୁଝନ୍ତୁ, ଡିଟେଲ୍ସ ଜାଣନ୍ତୁ, ତାପରେ ଯାଇକି ଏ ନିଯୁକ୍ତିକୁ ଆବେଦନ କରିନିଅନ୍ତୁ। ଯଦି ଭିଡ଼ିଓରେ କୌଣସି ବି ଡାଉଟ୍ ରହେ, କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରନ୍ତୁ।